ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ସବୁବେଳେ ଯେଉଁମାନେ ନେଗେଟିଭ୍ କଥା କହିଥାନ୍ତି, ନକାରାତ୍ମକ କଥା କହିଥାନ୍ତି, ସେମାନଙ୍କ ଚାରିପଟେ ନକାରାତ୍ମକ ଏନର୍ଜି ଘୁରି ବୁଲେ। ତେଣୁ ସେଭଳି ବ୍ୟକ୍ତିଠାରୁ ଆପଣ ଦୂରେଇ ରୁହନ୍ତୁ। ଦୋସ୍ତି ତ ବିଲକୁଲ କରିବା କଥା ନୁହେଁ। ଯିଏ ସବୁବେଳେ ପଜିଟିଭ୍ କଥା କହୁଛି, ତାଙ୍କ ଚାରିପଟେ ପଜିଟିଭ୍ ଏନର୍ଜି ଆସିଯାଏ। ଆମେ ଯେମିତି ଜୀବନରେ ଚିନ୍ତା କରିବା, ଆମର ଚତୁଃପାର୍ଶ୍ୱର ବାତାବରଣ ମଧ୍ୟ ସେମିତି ହେଇଯିବ। ତେଣୁ ଅଲୱେଜ୍ ଥିଙ୍କ ପଜିଟିଭ୍, ଭଲ ଚିନ୍ତା କରନ୍ତୁ ଏବଂ ଭଲ ଲୋକ ସହ ମିଶନ୍ତୁ, ଲାଇଫ୍ରେ ସବୁକିଛି ଭଲ ହେବ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ କଥା ହେବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଡିସେମ୍ବର ମାସ 2023ର ଶେଷ ମାସର ରାଶିଫଳ ନେଇ ଉପସ୍ଥିତ। ଏବଂ ମିଥୁନ ରାଶି କହିବାକୁ ଚାହିଁ ବହୁତ ସୁନ୍ଦର ରାଶି ହେଲେ ପରେ ମଧ୍ୟ କିନ୍ତୁ ତାଙ୍କ ସହିତ ଏଇ 2023ଟି ବହୁତ କିଛି ଯନ୍ତ୍ରଣା ଦେଇଛି। ସମସ୍ତଙ୍କୁ ନୁହେଁ, ରାଶି ଅନୁସାରେ ଆପଣଙ୍କ ଜାତକ ଅନୁସାରେ ଟେନସନ୍ ଦେଇଛି, ଯେମିତିକି ବିଜନେସ୍ରେ ଲସ୍ ହେବା, ଧାର ଉଧାର ଟିକେ ବଢ଼ିଯିବା, ଆପଣଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ହେବା, ହଜବେଣ୍ଡ ୱାଇଫ୍ରେ ଟିକେ ମନମଟାଣି ହେବା ନିଶ୍ଚିତ ହେଇଛି। କିନ୍ତୁ ଡିସେମ୍ବର ମାସ କ'ଣ ଆଣିଛି ଜାଣିବା। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର ଏଜୁକେସନ୍, ତାପରେ ଜାଣିବା love life, marriage life, family life, ତାପରେ କଥା ହେବା ମେନ୍ ଆପଣଙ୍କ job, career, profession, earning, business, wealth ଦେବି ଅଛି ପ୍ରତିକାର, ତାପରେ ଦେବି ଆପଣଙ୍କୁ ମୋର ଫୋନ୍ ନମ୍ବର, ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ବଟ୍ ଏଥିପାଇଁ ଆପଣଙ୍କର ପାରିଶ୍ରମିକ ଦେବାକୁ ପଡ଼ିବ। ଆପଣ ଜାତକ ଚେକ୍ କରିପାରିବେ ମୋ ସହିତ, ଆପଣ ଗ୍ରହମାନଙ୍କ ତାବିଜ ନେଇପାରିବେ। ଆପଣଙ୍କର ବସ୍ ଜୀବନର ସମସ୍ୟାର ସମାଧାନ ପାଇଁ ଏକ ଛୋଟିଆ ପ୍ରୟାସ ଗୁରୁଙ୍କ ନିର୍ଦ୍ଦେଶ କରୁଛି, ଯାହା ବି କରୁଛି ଗୁରୁଙ୍କ ଆଶୀର୍ବାଦ କରୁଛି। ଆପଣ ନିଶ୍ଚିନ୍ତ ଆଶୀର୍ବାଦର ମଜା ଆନନ୍ଦ ନିଅନ୍ତୁ। ଆପଣମାନେ ମୋତେ ଫୋନ୍ କଲ୍ କରନ୍ତୁ, କିନ୍ତୁ it's a paid service. ବର୍ତ୍ତମାନ କଥା ହେବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆପଣ ବହୁତ ଲକି। ମୁଁ କହିବି କି 100ରୁ 80% ଆପଣ ଲକି। ଏ ମାସରେ ଆପଣଙ୍କର ଯଦି କିଛି ପୁରୁଣା ରୋଗ ଥିଲା, ନିଶ୍ଚିତ ସେଥିରେ ଆପଣଙ୍କର ଟିକେ ସୁଧାର ହେବାକୁ ଯାଉଛି। ଜଏଣ୍ଟ ପେନ୍ସ, ଆଣ୍ଠୁଗଣ୍ଠି ପେନ୍, ବାତ ଏସବୁ ଥିଲା ଯଦି ଆପଣଙ୍କର, ନିଶ୍ଚିତ ଏଥିରୁ ଟିକେ ରାହତ ମିଳିବାକୁ ଯାଉଛି। ବର୍ତ୍ତମାନ ଆଉ ଏ କଥା କିନ୍ତୁ ସୂଚନା ଏଇଠି ଦେଇଦେବି କି 25 ଡିସେମ୍ବର ପରେ ଆପଣଙ୍କର ଟିକେ ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ କିମ୍ବା କଫ, ଥଣ୍ଡା, କାଶ, ଛିଙ୍କ, ପିତ୍ତ ଏଇ ଯେମିତି ପ୍ରୋବ୍ଲେମ୍ ହେବାକୁ ଯାଉଛି। ତେଣୁ ଖାଦ୍ୟପେୟର ନିୟନ୍ତ୍ରଣ ପେଟ ପାଇଁ, ଶରୀର ପାଇଁ, ଥଣ୍ଡା ଜିନିଷଠୁ ବଞ୍ଚି ରହିବେ। ଆପଣଙ୍କ ପାଇଁ ଏତେ ରିକ୍ୱେଷ୍ଟ କରୁଛି। 25 ଡିସେମ୍ବର ପରେ ବର୍ତ୍ତମାନ ପୁରା ବଢ଼ିଆ ଅଛି ଆପଣଙ୍କର ହେଲ୍ଥ ଲାଇଫ୍। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍। ବିଦ୍ୟାର୍ଥୀମାନଙ୍କ ବହୁତ ବଢ଼ିଆ ସମୟ ଅଛି। ଯଦି କିଛି ଆଡ଼ମିସନ୍ ଅଛି, ନିଶ୍ଚୟ କରିନିଅନ୍ତୁ। କେଉଁଠି ବଡ଼ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, କରିନିଅନ୍ତୁ। କେଉଁଠି ବାହାରେ ପାଠ ପଢ଼ି ଯାଉଛନ୍ତି, ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, କରିନିଅନ୍ତୁ। ଏ ମାସ ଆପଣମାନେ ବହୁତ ବଢ଼ିଆ ଅଛି, ବହୁତ ଉନ୍ନତ ଅଛି। ପାଠପଢ଼ାରେ ମନ ଲାଗିବ। ଆପଣ ପାଠପଢ଼ାରେ ନିଜେ ନିଜକୁ ମୋଟିଭେଟ୍ କରି ପାଠ ପଢ଼ିବେ। ନିଜ ନିଜେ ଏନର୍ଜି କ୍ରିଏଟ୍ ହେବ, ଆପଣ ପାଠ ପଢ଼ିବେ। ଆଉ ପାଠ ପଢ଼ିଲେ ଯେତିକି ପଢ଼ିବେ ସେତିକି ଆପଣ ମୁଖସ୍ଥ ପାଣି ଭଳି ଗାଇଯିବେ, ମୁଖସ୍ଥ ବହୁତ ମେମୋରି ସାର୍ପ ହେବ। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍ ଉପରେ। There is no love, there is no life. ଜୀବନରେ ସାତ୍ୱିକ ପ୍ରେମ ସମସ୍ତଙ୍କର ଆବଶ୍ୟକତା। ଲଭ୍କୁ ନେଇକି ମୁଁ କହିବି ମାସଟି ବହୁତ ଭଲ ଅଛି। ଆପଣଙ୍କର ଲଭ୍ରେ ଫିଲିଙ୍ଗସ୍ ବଢ଼ିଯିବ, ରୋମାଣ୍ଟିକ୍ ଆପଣ ଟିକେ ହେଇଯିବେ, ରୋମାନ୍ସ କରିବାକୁ ଇଚ୍ଛା ହେବ, ଗର୍ଲଫ୍ରେଣ୍ଡ ସହିତ କିମ୍ବା ବୟଫ୍ରେଣ୍ଡ ସହିତ ବାହାରୁ ଯିବାର ମଧ୍ୟ ଚାନ୍ସେସ୍ ମିଳିବ। ତ ଚାନ୍ସେସ୍ ମଜା ନିଅନ୍ତୁ। ଆଗରୁ ରିଲେସନସିପ୍ କିଛି କଡ଼ବାହଟ ଥିଲା, ତାହା ମଧ୍ୟ ଟିକେ କମିବାକୁ ଯାଉଛି। ଦୁଇ ଜଣଙ୍କର ବୁଝାମଣାରେ କିଛି ନୂଆ ଆସିବ ଏବଂ ଦୁଇ ଜଣ ଯାକ ବହୁତ ଭଲ ରିଲେସନ୍ କ୍ରିଏଟ୍ କରିବେ। ବଣ୍ଡିଂ ରିଲେସନ୍ ଆହୁରି ମଜବୁତ। ଲଭ୍ ଲାଇଫ୍କୁ ନେଇ ବହୁତ ଖୁସି ଅଛନ୍ତି ଆପଣ, 90% ଠିକ୍ ଅଛି। ବଟ୍ ଆପଣ ଡିପେଣ୍ଡ କରୁଛି, ଆପଣଙ୍କର କଡ଼ା ବଚନ କାହାକୁ କଷ୍ଟ ଦେଇପାରେ, ଏଥିପ୍ରତି ସଜାଗ ରୁହନ୍ତୁ। ହଠାତ୍ ରାଗିଯିବା ବାପା ପାର୍ଟନରକୁ ଆପଣଠୁ ଦୂରେଇ ଦେଇପାରେ, ସେଥିପାଇଁ ଆପଣ ସଜାଗ ରୁହନ୍ତୁ। ବାକି ବଢ଼ିଆ ଅଛି। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ମଧ୍ୟ ଏ ମାସରେ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସେ ସ୍ତ୍ରୀଙ୍କ ସହିତ ଆଗରୁ କିଛି ମନମୁଟାବ ଥିଲା, କିଛି ମତାନ୍ତର ଥିଲା, ସମାଧାନ ଯାଉଛି। ଆପଣଙ୍କ କୌଣସି ଆପଣଙ୍କୁ ଭଲ କିଛି ଖୁସି ଖବର ଆସିପାରେ। ଆପଣ ସନ୍ତାନ ସନ୍ତତି ପାଇଁ, ବଂଶ ବିସ୍ତାର ପାଇଁ ମଧ୍ୟ ଆପଣ ପ୍ଲାନିଂ କରିପାରନ୍ତି। ଆପଣ କିଛି ନୂଆ ଜିନିଷ ଘରକୁ ଲକ୍ଜରିୟସ୍ ଜିନିଷ କିଣିକି ଆଣିପାରନ୍ତି। କେଉଁଠି ବୁଲି ଯାଇପାରନ୍ତି। ବାହାରେ କିଛି ଖାଦ୍ୟ ବି ଖାଇବାର ସମ୍ଭାବନା ବହୁତ ଅଛି। ହୋଟେଲ ମୋଟେଲ ଯାଇକି ରହିବାର ଅଛି, ବୁଲିବାର ଅଛି। ତ ଏ ମାସରେ ଆପଣ ବହୁତ ବଢ଼ିଆ ଅଛି, ଯାଆନ୍ତୁ ଏବଂ ବୁଲନ୍ତୁ ମଧ୍ୟ। ମୁଁ ଚାହୁଁଛି ଲାଇଫ୍ରେ ସବୁବେଳେ ବୋରିଂ ଘରେ ରହି ହେଉଛନ୍ତି। ମଣିଷ କର୍ମ କରୁଛି ପରିବାର ପାଇଁ, ପରିବାରକୁ ଟାଇମ୍ ଦିଅନ୍ତୁ। ଏଥର ଟାଇମ୍ ଦେଉନଥିଲେ, ମୁଁ ଚାହିଁବି ଟାଇମ୍ ଦିଅନ୍ତୁ ଆପଣ। This is very practical word. Time ଦିଅନ୍ତୁ ଆଉ ନିଜ ପାର୍ଟନର ସହିତ ନିଶ୍ଚୟ ବୁଲିବାକୁ ଯାଆନ୍ତୁ ଏବଂ ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଫ୍ୟାମିଲି ସହିତ କଥା ହେବା। ଫ୍ୟାମିଲି ପାଇଁ ମଧ୍ୟ ଆପଣ ସପୋର୍ଟ ବହୁତ ମିଳୁଛି। ଯେକୌଣସି କାମ କରିବେ, ପ୍ରଥମ ପରିବାର ସହିତ ପୁରା ଡିସ୍କସନ୍ କରନ୍ତୁ, ପୁରା ଘର ଭିତରେ ଗ୍ରୁପ୍ ଡିସ୍କସନ୍ କରନ୍ତୁ, ତାପରେ ଆପଣ ଷ୍ଟେପ୍ ଉଠାନ୍ତୁ। କୌଣସି ଜିନିଷ କରିବାର ଅଛି, ଜମି ଜମା ଡକ୍ୟୁମେଣ୍ଟସ୍ କାମ ମଧ୍ୟ ଆପଣଙ୍କର ଯଦି କିଛି କୋର୍ଟ କଚେରୀ କାମ ଥିଲା, ତାହେଲେ ଆପଣଙ୍କ ନିଶ୍ଚିତ ମାତ୍ରାରେ ଏତେ ସଫଳ ମିଳୁଛି। ପରିବାରର ଗୋଟେ ଆନନ୍ଦ ମାହୋଲ ଆସିବାକୁ ଯାଉଛି। ପିଲାମାନେ ମଧ୍ୟ ପାଠ ପଢ଼ାରେ କିଛି ଭଲ ରେଜଲ୍ଟ କରିବେ, ଯେଉଁଥିପାଇଁ ଆପଣଙ୍କ ମନରେ ଗୋଟେ ବହୁତ ଖୁସି ଆସିବ। ଫ୍ୟାମିଲି ସପୋର୍ଟେଡ୍ 80% ଅଛି ଆପଣଙ୍କର। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଟା ହେଉଛି ଆମର job, career, profession, earning, business, wealth. ପ୍ରଥମେ ଜାଣିବା ଆପଣଙ୍କର ଭାଗ୍ୟ କେତେ ମାତ୍ରାରେ ସାଥ ଦେଉଛି। ଭାଗ୍ୟ ଆପଣଙ୍କୁ ବହୁତ ବଢ଼ିଆ ସାଥ ଦେଉଛି। ଶନି ଆପଣଙ୍କର କୃପା ବର୍ଷା କରୁଛନ୍ତି। ଆପଣ ଏ ମାସରେ କିଛି ନୂଆ ଇନଭେଷ୍ଟ ଚାହୁଁଛନ୍ତି କରିବା ପାଇଁ, କରିପାରିବେ। ପାର୍ଟନରସିପ୍ ବିଜନେସ୍ କରିପାରିବେ। କଣ୍ଟ୍ରାକ୍ଟ ଲାଇନ୍ରେ ହୁଅନ୍ତୁ, ଆପଣ ବିଲ୍ଡର୍ସ ଲାଇନ୍ରେ ହୁଅନ୍ତୁ, ଏଥିରେ ଆପଣ ବହୁତ ବଢ଼ିଆ ହିସାବ କରିବେ। ଆପଣଙ୍କର ଚାହୁଁଛନ୍ତି କିଛି ମିଟିଂ କରିବା ପାଇଁ, ବିଦେଶ ଯାତ୍ରା ପାଇଁ ମଧ୍ୟ ସମ୍ଭବ। ଚାହୁଁଥିଲେ, ପ୍ଲାନିଂ କରୁଥିଲେ, ଯାଇପାରିବେ। ଦୂର ସ୍ଥାନରେ ଯାଇକି ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବ। ଦୂର ସ୍ଥାନକୁ ଆପଣ ଟ୍ରାଭେଲିଂ କରିପାରନ୍ତି। ଟ୍ରାଭେଲିଂ କଲେ, ଆପଣଙ୍କ ପ୍ରଫେସନାଲ ଟ୍ରାଭେଲିଂ କଲେ ଆପଣଙ୍କୁ ନିଶ୍ଚିତ ଲାଭ ମିଳିବ। ଆପଣଙ୍କର ଭାଗ୍ୟ କହିବାକୁ ଗଲେ ଶହେ ଶହେ ସାଥ ଦେଉଛି। ଆପଣ ଚାହୁଁଛନ୍ତି ଓପନିଂ କରିବେ, ନୂଆ କମ୍ପାନୀ ହଉ, ଓପନିଂ କରିପାରିବେ। ଆପଣ ସେୟାର ମାର୍କେଟରେ, ଷ୍ଟକ୍ ମାର୍କେଟରେ ମଧ୍ୟ ପଇସା ଲଗେଇ ପାରିବେ, but this is your risk. କି ବର୍ତ୍ତମାନ କଥା ହେବା ଆପଣଙ୍କର ଜବ୍ କ୍ୟାରିୟର, ଜବ୍ ଉପରେ, କର୍ମମୟ ଜୀବନ ଉପରେ। ଦେଖନ୍ତୁ, କର୍ମମୟ ଜୀବନ ଆପଣଙ୍କର ବହୁତ ବଢ଼ିଆ ଅଛି। ଯେଉଁମାନେ ଟେକ୍ନିକାଲ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ତ ଏ ମାସଟି ବହୁତ ବଢ଼ିଆ। ଯେଉଁମାନେ engineering, electrical, software, app development କରୁଛନ୍ତି, ଯେଉଁମାନେ କରୁଛନ୍ତି ଆପ୍ କ୍ରିଏଟର୍ସ, ଏମାନଙ୍କ ପାଇଁ ତ ସମୟ ବହୁତ ବଢ଼ିଆ ଅଛି। ତା ସହିତ ଯେଉଁମାନେ ଆକାଉଣ୍ଟିଂ କାମ କରୁଛନ୍ତି, ତାଙ୍କ ପାଇଁ ସମୟ ବହୁତ ବଢ଼ିଆ ଅଛି। ଆପଣ ନିଜେ କିଛି କ୍ରିଏଟ୍ କରିବେ ଆଉ ନିଜ ଭିତରେ ଜୋସ୍ ଆସିବ। ହଁ, ବେଳେବେଳେ ମାସକେ ଟିକେ ଏପଟ ସେପଟ ହେଇପାରେ, କିନ୍ତୁ କଣ୍ଟ୍ରୋଲ କରିନେଲେ ବହୁତ ବଢ଼ିଆ ରହିବ। ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ, ଆପଣଙ୍କୁ ମଧ୍ୟ କିଛି ପୁରସ୍କାର ମିଳିପାରେ, ଆପଣ କିଛି ନୂଆ ଆଚିଭମେଣ୍ଟ ପାଇପାରନ୍ତି। ଜବ୍ ପରିବର୍ତ୍ତନ ଚାହୁଁଛନ୍ତି, କରିପାରିବେ। ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଆପଣ ଯଦି ବସୁଛନ୍ତି, ସେଠୁ ମଧ୍ୟ ସ୍ଥାନ ପରିବର୍ତ୍ତନ ଅଛି। ପରିବର୍ତ୍ତନ, ଚେଞ୍ଜିଂ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ଆପଣଙ୍କ କ୍ୟାରିୟରରେ ହେଉ କିମ୍ବା କେଉଁଠି ଟ୍ରାନ୍ସଫର ହେଉ, ଆପଣ ଚାହୁଁଛନ୍ତି ଆପଣଙ୍କ ପ୍ରମୋସନ୍ ପାଇଁ ଆପଣ କଥା ହେଇପାରିବେ, ଟ୍ରାନ୍ସଫର କଥା ହେଇପାରିବେ। ଏ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆର୍ ପୁରା ଆନନ୍ଦ ନିଅନ୍ତୁ। ଆପଣ ନେକ୍ସଟ ପ୍ଲାନିଂ କରନ୍ତୁ ଆଉ ପ୍ରତ୍ୟେକ କାମକୁ ଡିଜାଇନିଂ କରନ୍ତୁ, ପ୍ଲାନିଂ କରନ୍ତୁ, ପ୍ରପର ୱେରେ ଯାଆନ୍ତୁ। ଆପଣ ଏ ମାସ ଜିତିବେ ନିଶ୍ଚିତ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍ ଉପରେ। ନିଶ୍ଚିତ ଏ ମାସ ବିଜନେସ୍କୁ ନେଇକି ବହୁତ ଖୁସି ରହିବା କଥା। ବିଜନେସ୍ରେ ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ସ୍ମଲ୍ ହଉ କି ବିଗ୍ ବିଜନେସ୍ ହଉ, ଆପଣଙ୍କର ବହୁତ ବଢ଼ିଆ ଡିଲ୍ ଅଛି। ଆପଣଙ୍କୁ ବହୁତ ବଢ଼ିଆ ଇଜାଫା ହେବ, ମୁନାଫା ବଢ଼ିବ ଆପଣଙ୍କର, ବହୁତ ବଢ଼ିଆ ଆପଣଙ୍କର ଲାଭ ଅଂଶ ବଢ଼ିଯିବ। ଆପଣଙ୍କ ବିଜନେସ୍କୁ ନେଇକି କିଛି ଟେନସନ୍ ନାହିଁ। ହଁ, ବିଜନେସ୍ ଏଠି ଆପଣ ଭାଗଦୌଡ଼ କରିପାରନ୍ତି। ଆପଣଙ୍କର ବିଜନେସ୍ ଯଦି ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍, ଆପଣ ବହୁତ ବଢ଼ିଆ କରିବେ। ଆପଣଙ୍କର କୋରିୟର ସର୍ଭିସ୍ ଅଛି, ବହୁତ ବଢ଼ିଆ କରିବେ। ବିଦେଶରୁ ଆପଣଙ୍କର ଅଛି, ପଇସା ଇନଭେଷ୍ଟ ଲଗେଇଛନ୍ତି, ସେ ବିଜନେସ୍ ସେଠିକି ଚାଲିଛି, ସେଠି ମଧ୍ୟ ପଇସା ଭଲ ଆସିବ। ବିଜନେସ୍ ମଧ୍ୟ ବହୁତ ବଢ଼ିଆ ଅଛି। ଓଭରଅଲି ଏ ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି ମିଥୁନ ରାଶି। ବର୍ତ୍ତମାନ କଥା ମୋର ଫୋନ୍ ନମ୍ବର। ଆଜ୍ଞା ହଁ, ଫୋନ୍ ନମ୍ବର ହେଉଛି 7008692961, 7008692961। ଏଇଟା ହ୍ୱାଟ୍ସଆପ୍ ବି ଅଛି, ଫୋନ୍ ବି ଅଛି। ଆପଣଙ୍କର କୌଣସି ସମସ୍ୟା ଜୀବନକୁ ନେଇକି, ଜୀବନ ମାନେ ସମସ୍ୟା ଅଛି, ସମାଧାନ ପାଇଁ ଆମମାନେ ଅଛୁ ଆପଣଙ୍କ ସହିତ। ଭଗବାନ ନିଜେ ଆସନ୍ତିନି, ସମାଧାନ ପାଇଁ କାହାକୁ ପଠାନ୍ତି। ମୁଁ ଚେଷ୍ଟା କରିବି ଗୁରୁଙ୍କ ଆଶୀର୍ବାଦରେ ଆପଣଙ୍କ ସମାଧାନ ପାଇଁ। ଆପଣ ମୋତେ ଜାତକ ଚେକ୍ କରିପାରିବେ, ଧ୍ୟାନ ମଧ୍ୟ ଆପଣ ଫଟୋ ଦେଇକି ଆପଣଙ୍କ ବିଷୟରେ ଜାଣିପାରିବେ, ଆପଣଙ୍କ ଲାଇଫ୍ ଫ୍ୟୁଚର ଜାଣିପାରିବେ ଫେସ୍ ରିଡ଼ିଂ ଦ୍ୱାରା। ଆପଣ ମେଡ଼ିଟେସନ୍ ଧ୍ୟାନ ଦ୍ୱାରା ମୋ ଠାରୁ ଆପଣଙ୍କ ଫ୍ୟୁଚର ବିଷୟରେ କ'ଣ ପ୍ଲାନିଂ କଲେ ଭଲ ହେବ କଥା ହେଇପାରିବେ। ଆପଣ ଲାଇଫ୍ରେ କୌଣସି ପ୍ରୋବ୍ଲେମ୍ ଅଛି, ମୋଟିଭେସନ୍ ଚାହୁଁଛନ୍ତି, ଆପଣ ହାରିଯାଇଛନ୍ତି ଲାଇଫ୍ରେ, ତା ମଧ୍ୟ ଆପଣ ମୋଟିଭେସନ୍ ସ୍ପିକ୍ ମୁଁ ବୁଝେଇ ଦେଇପାରିବି। କିନ୍ତୁ ଏଥିପାଇଁ ମୋତେ ଆପଣଙ୍କ ପାରିଶ୍ରମ ଦେବାକୁ ପଡ଼ିବ। ମୁଁ ଦକ୍ଷିଣା ବିନା କାର୍ଯ୍ୟ ଅସିଦ୍ଧି। ଇଏ ଥିଲା ଆପଣମାନଙ୍କ ପାଇଁ କିଛି କଥା। ଜାତକ ମଧ୍ୟ ଚେକ୍ କରିପାରିବେ। ବର୍ତ୍ତମାନ କଥା ହେଉଛି ଆପଣଙ୍କ ପାଇଁ ପ୍ରତିକାର କ'ଣ କରିବେ। ଦେଖନ୍ତୁ ମିଥୁନ ରାଶି, ଆପଣଙ୍କର ତ ବୁଧ ହେଉଛନ୍ତି ଆପଣଙ୍କର ରାଶିର କାରକ। ତେଣୁ ବୁଧବାର ଦିନ ଆପଣ, ମୁଁ ଚାହିଁବି କି ଆଇଁଷ ନ ଖାଆନ୍ତୁ। ବୁଧବାର ଦିନ ଆପଣ କୌଣସି ଗରିବ ଲୋକକୁ ଯେତିକି ସକ୍ଷମ ସେ ଅନୁସାରେ ନୂଆ ପୁରୁଣା ଡ୍ରେସ୍ ଦେବେ ନାହିଁ, ଶନି ରାଗିବେ। ନୂଆ ଡ୍ରେସ୍ ହେଉ, ଖାଦ୍ୟ ହେଉ, ଦାନ କରନ୍ତୁ। କୁନି କୁନି ପିଲାମାନଙ୍କୁ ଚକୋଲେଟ୍, ଖଟା ମିଠା ଚକୋଲେଟ୍ ଦିଅନ୍ତୁ। ବାପା ମାଆଙ୍କୁ ସେବା କରନ୍ତୁ। ଯୁଆଡ଼େ ଯିବା ପୂର୍ବରୁ ବାପା ମାଆଙ୍କୁ ମୁଣ୍ଡିଆ ମାରି ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ତା ସହିତ ଗାୟତ୍ରୀ ମନ୍ତ୍ର ସକାଳୁ 7 ଥର ପଢ଼ିବାକୁ ଅନୁରୋଧ। ହନୁମାନ ଚାଳିଶା ପଢ଼ିବା ଅନିବାର୍ଯ୍ୟ। ଏ ଥିଲା ମିଥୁନ ରାଶିର ଡିସେମ୍ବର ମାସର ରାଶିଫଳ। ପୁଣି ଦେଖାହେବ ନୂଆ ବର୍ଷରେ ନୂଆ କଥା ସହିତ। ଆପଣଙ୍କ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ପବିତ୍ରମୟ ହେଉ। ପ୍ରେମ ବନ୍ଧନରେ ସମସ୍ତେ ବାନ୍ଧି ଦିଅନ୍ତୁ। ଜୀବନରେ ସମସ୍ତେ ଆନନ୍ଦରେ ରୁହନ୍ତୁ, ପରିବାର ସହିତ ଖୁସି ରୁହନ୍ତୁ, ନିଜ କାମରେ ବ୍ୟସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ।